ଇଚ୍ଛା ପରେ ଆଜି ତୁଲଣ୍ଡି ନଦୀ ବ୍ରିଜର ଶୁଭ ଦିଆଯିବା, ଏ ବାବଦ ଆପଣ କିଛି କହିବେ?
ତୁଲଣ୍ଡି ବ୍ରିଜ ଦୀର୍ଘ ଦିନର ଦାବି ଥିଲା ଏ ଅଞ୍ଚଳର। ଆଜି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଆଶୀର୍ବାଦରେ ତୁଲଣ୍ଡିରୁ କାଇଁସିର ବ୍ରିଜ ନିର୍ମାଣ କରବାର୍ ଲାଗି ଶୁଭ ଶିଳାନ୍ୟାସ କାର୍ଯ୍ୟକ୍ରମ କରାହେଉଛେ। ଆଗାମୀ ଦିନରେ ଏ ଅଞ୍ଚଳର ବ୍ୟାପକ ଭାବରେ ବିକାଶ କରାଯିବ, ଏଥିରେ କୌଣସି ସନ୍ଦେହ ନାହିଁ।
ଆଜି ପୋଲର ଶୁଭ ଦିଆହେଇଛେ, ଏଇଟା ବାଇ ଇଲେକ୍ସନର ପ୍ରଚାର ନୁହେଁ ତ?
ଦେଖନ୍ତୁ, ଆମେ ବିକାଶ ପାଇଁ ଆଜି ଆସିଛୁ ତୁଲଣ୍ଡି ଗାଁକୁ। ବାଇ ଇଲେକ୍ସନ୍ ତ ହେବ, ଠିକ୍ ସମୟରେ ହେବ ଏବଂ ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଚାହୁଁଛନ୍ତି କେମିତି ବିଜେପୁର ବିଧାନସଭାର ସର୍ବାଙ୍ଗୀନ ବିକାଶ ହେବ ଏବଂ ସେଇ କ୍ରମେ ଆଜି ମାନ୍ୟ ଶ୍ରମମନ୍ତ୍ରୀ ସୁଶାନ୍ତ ସିଂ ଆସିଥିଲେ, ମାନ୍ୟବର MLA Deogarh Bargarh Debashish ବାବୁ ଆସିଥିଲେ, ଅନ୍ୟାନ୍ୟ ଆମର ସବୁ କାର୍ଯ୍ୟକର୍ତ୍ତା ଆସିଥିଲେ, ଆମର ସବୁ କର୍ମୀ ଆସିଥିଲେ। ଆମେ ଚାହୁଁଛୁ କେମିତି ବିକାଶ ହେବ ଏ ଅଞ୍ଚଳର, ଖାଲି ଏଇ ବ୍ରିଜ୍ ନୁହଁ, ରାସ୍ତାଘାଟରୁ ଆରମ୍ଭ କରିକି ସର୍ବାଙ୍ଗୀନ ବିକାଶ, କେଉଁଠି ଜଳସେଚନ, କେଉଁଠି ପିଇବା ପାଣି, କେଉଁଠି ଇଲେକ୍ଟ୍ରିକ୍ ସୁବିଧା, କେଉଁଠି ଟ୍ରାନ୍ସଫର୍ମର, କେଉଁଠି ସ୍କୁଲ ଘର, ସମସ୍ତ ସୁବିଧା କେମିତି ହେବ ତା ପାଇଁ ଆମେ ଚାଲିଛି। ଆମର ମାନନୀୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସାମୂହିକ ବିକାଶ ପାଇଁ ବିଜେପୁର ବିଧାନସଭା ନିର୍ବାଚନ ମଣ୍ଡଳୀର ବଦ୍ଧପରିକର ଏବଂ ଏଇଟା ଇଲେକ୍ସନ ପାଇଲେକ୍ସନ ସବୁଦିନ ପାଇଁ ଏ ଅଞ୍ଚଳ ବିକାଶ ହେବ, ସେଥିପାଇଁ ଆମ ସ୍ଥାନୀୟ ନେତୃମଣ୍ଡଳୀ ଆମେ ସମସ୍ତେ ଅଛୁ, ଯୁବକ ବନ୍ଧୁମାନେ ଅଛନ୍ତି ଆମର ବିଜୁ ଜନତା ଦଳର, ସମସ୍ତେ ଗାଁର ବୁଦ୍ଧିଜୀବୀ, ଗାଁର ସବୁ ଆମର ଯେ ସିନିୟର ମେମ୍ବର୍ସ ଅଛନ୍ତି, ସମସ୍ତଙ୍କର ସହଯୋଗରେ ଏଠି ଗୋଟେ ପୋଲ ନିର୍ମାଣ ହେବ ଏବଂ ଗମନାଗମନ ପାଇଁ ସୁବିଧା ହେବ। ବରପାଲି ସାଙ୍ଗରେ ତୁଲଣ୍ଡିର କେମିତି କମ୍ ସମୟ ଭିତରେ ସଂଯୋଗ ହେବ, ଏଇଟା ବହୁତ ଡିମାଣ୍ଡ ଥିଲା। ମୁଁ ଧନ୍ୟବାଦ ଦେବି ମାନେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକକୁ, ସେ ଲୋକ ଏ ଅଞ୍ଚଳର ଦାବି ପ୍ରତି ଗୋଟେ ସହଜା ସହିତ ବିଚାର କରିଛନ୍ତି ଏବଂ ବିକାଶ ହେବ ତା ପାଇଁ ଚିନ୍ତା କରିଛନ୍ତି।
ହଉ, ଧନ୍ୟବାଦ। ପୋଲର ଶୁଭ ଯେନ୍ ଦିଆହେଲା, ଏଟା ଖାଲି ପ୍ରତିଶ୍ରୁତି ନୁହେଁ ତ?
ପ୍ରତିଶ୍ରୁତି ଏଟା ଆପଣ ଆଜକାଲ ଲୋକ ଠକି ନେବେ ଆଜ୍ଞା। ଏଟା ପଇସା ଆଇଛି, ଅବଶିଷ୍ଟ ଅଧିକା ପଇସା ବି ଲାଗିଲେ ଯୋଗାଇ ଦିଆଯିବା। ବିଜୁ ଜନତା ଦଳ କେନ୍ ପ୍ରତିଶ୍ରୁତି ନାଇଁ ଦିଏ, ପାମ୍ପା ନଡ଼ିଆ ନାଇଁ ପିଟାଯାଏ। ପଇସା ସାଙ୍କସନ୍ କରାହେଲା ପରେ ଏଇଟା।
ହଁ ଆଜ୍ଞା, ଧନ୍ୟବାଦ।
ଶ୍ରୀମତୀ ପୁଷ୍ପଗୁଚ୍ଛ ପ୍ରଦାନ କରିବେ। ପ୍ରଥମେ।